ଜୀବନରେ ସକ୍ସେସଫୁଲ୍ ହେବାକୁ ଚାହୁଁଛନ୍ତି କି? ତେବେ ଆପଣାନ୍ତୁ ଏହି ଚାରିଟି ଅଭ୍ୟାସ। ଆଚାର୍ଯ୍ୟ ଚାଣକ୍ୟ ବିଦ୍ୱାନମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଟନ୍ତି। ଆଜି ବି ଲୋକମାନେ ଚାଣକ୍ୟ ନୀତିର ଅଧ୍ୟୟନ କରିଥାନ୍ତି। ଏହି ନୀତିକୁ ଆପଣାଇ ବ୍ୟକ୍ତି ଜୀବନରେ ସଫଳ ପାଇବା ପାଇଁ ଉଦ୍ୟମ କରିଥାଏ। ଚାଣକ୍ୟଙ୍କ ମତରେ ଯେ ବ୍ୟକ୍ତିଠାରେ ଖରାପ ଅଭ୍ୟାସ ପ୍ରବେଶ କରିଥାଏ, ସେବେ ସେ ତା ଲକ୍ଷ୍ୟରୁ ଦୂରେଇ ଯାଇଥାଏ। ଏହାପରେ ବ୍ୟକ୍ତିକୁ ସଫଳତା ହାସଲ ହୁଏ ନାହିଁ, ଯାହାର ବିଚାର ସେ କରିଥାଏ। ଆଚାର୍ଯ୍ୟ ଚାଣକ୍ୟ ମତରେ ବ୍ୟକ୍ତିକୁ ଖରାପ ଅଭ୍ୟାସ ଠାରୁ ଦୂରେଇ ରହିବା ଉଚିତ। ଜୀବନରେ ବଡ଼ ସଫଳତା ପାଇବାର ଇଚ୍ଛା ଥିଲେ ଏସବୁ ଖରାପ ଅଭ୍ୟାସ ଠାରୁ ଯେତେ ଜଲ୍ଦି ସମ୍ଭବ ଦୂରେଇ ରହିବା ଉଚିତ। ଖରାପ ଅଭ୍ୟାସ ବ୍ୟକ୍ତିର ପ୍ରତିଭା ଓ କ୍ଷମତା ଉପରେ ପ୍ରଭାବ ପକାଇଥାଏ। ଯେବେ ବ୍ୟକ୍ତି ଖରାପ ଅଭ୍ୟାସରେ ପଡ଼ିଥାଏ, ସେ ନିଜେ ମଧ୍ୟ ଜାଣିପାରେ ନାହିଁ। ଯେବେ ପରିଣାମ ଖରାପ ଆସିଥାଏ, ସେହି ସମୟରେ ବ୍ୟକ୍ତି ନିଜର ଭୁଲ ବୁଝିପାରେ। ତେବେ ଆସନ୍ତୁ ଜାଣିବା ସେ ଖରାପ ଅଭ୍ୟାସ କ'ଣ, ଯାହାଠାରୁ ଦୂରେଇ ରହିବାକୁ ଚାଣକ୍ୟ ନୀତିରେ କୁହାଯାଇଛି। ପ୍ରଥମତଃ, ଚାଣକ୍ୟ ନୀତି ଅନୁସାରେ ବ୍ୟକ୍ତିକୁ ଖରାପ ସଙ୍ଗତ ଠାରୁ ନିଜକୁ ଦୂରେଇ ରଖିବା ଉଚିତ। ଖରାପ ଲୋକଙ୍କ ଠାରୁ କିଛି ବି କଥା ସେୟାର କରିବା ଅନୁଚିତ। ଯେଉଁ ବ୍ୟକ୍ତି ଏସବୁ କଥା ପ୍ରତି ଧ୍ୟାନ ଦେବେ, ସେମାନେ ଜୀବନରେ ଆଗକୁ ବଢ଼ିପାରିବେ। କେବେ ବି ଖରାପ ବ୍ୟକ୍ତିଙ୍କ ସହ ବନ୍ଧୁତା କରିବା ଉଚିତ ନୁହେଁ। ଦ୍ୱିତୀୟରେ, ଚାଣକ୍ୟ ନୀତି ଅନୁସାରେ ପରିଶ୍ରମ ହିଁ ସଫଳତାର ରହସ୍ୟ ଲୁଚି ରହିଥାଏ। ଯେଉଁ ବ୍ୟକ୍ତି ଯୁବାବସ୍ଥାରେ ପରିଶ୍ରମ କରିନଥାଏ, ସେ କେବେ ବି ସଫଳତା ପାଇପାରେ ନାହିଁ। ତେଣୁ ମେହନତ କରିବା ବା ପରିଶ୍ରମ କରିବା କେବେ ପଛରେ ରହିବା ଉଚିତ ନୁହେଁ। ତୃତୀୟ, ଆଚାର୍ଯ୍ୟ ଚାଣକ୍ୟ ମତରେ ବ୍ୟକ୍ତି ସଫଳ ହେବା ପାଇଁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଯେତେ ସମସ୍ୟା ଆସିଲେ ମଧ୍ୟ ବ୍ୟକ୍ତି ହାର ନ ମାନି ଧୈର୍ଯ୍ୟ ରଖିବା ଉଚିତ। ବ୍ୟକ୍ତି ଜୀବନରେ ଧୈର୍ଯ୍ୟ ରଖିଲେ ବଦାରୁ ବଡ଼ ସମସ୍ୟାର ସାମ୍ନା କରିପାରିବ, ଯାହାଦ୍ୱାରା ବ୍ୟକ୍ତି ଜୀବନର ବଡ଼ ସଫଳତା ପାଇପାରିବ। ଚାରି, ଚାଣକ୍ୟ ନୀତି ଅନୁସାରେ ଯେଉଁ ବ୍ୟକ୍ତି ସମୟର ମୂଲ୍ୟ ବୁଝେ ନାହିଁ, ସେ ଆଗକୁ ଯାଇ ଦୁଃଖୀ ଓ ସମସ୍ୟାର ସମ୍ମୁଖୀନ ହୋଇଥାଏ। ଜୀବନରେ ଅନୁଶାସନ ସ୍ଥିତିକୁ ଗମ୍ଭୀରତାର ସହ ଅନୁଭବ କରିବା ଉଚିତ। ଅନୁଶାସନ ଦ୍ୱାରା କାର୍ଯ୍ୟ ସମୟରେ ପୂରା କରିବା ପାଇଁ ପ୍ରେରଣା ମିଳିଥାଏ। ଯେବେ ବ୍ୟକ୍ତି ସମୟର ସଠିକ୍ ଉପଯୋଗ କରିବ, ତେବେ ଯାଇ ଜୀବନରେ ସଫଳ ହୋଇପାରିବ। କେଉଁ ସମୟରେ କେଉଁ କାମ କଲେ ଠିକ୍ ହେବ, ତା ପ୍ରତ୍ୟେକ ବ୍ୟକ୍ତିକୁ ବୁଝିବା ଉଚିତ। ବନ୍ଧୁଗଣ, ଆପଣମାନଙ୍କୁ ଏହି ପୋଷ୍ଟଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆମ ସହ ଆଗକୁ ରହିବା ପାଇଁ ୟୁଟ୍ୟୁବରେ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।